ଅଫିସ୍ ହେଉ ବା କଲେଜ କାମ କିମ୍ବା ମୋବାଇଲର ହ୍ୱାଟ୍ସଆପ୍, ସବୁଠି ଏଆଇର ଉପଯୋଗ ହେଉଛି। ସେତିକି ନୁହେଁ, ଅନେକ କମ୍ପାନୀ ଓ ବୈଜ୍ଞାନିକ ଆପଣଙ୍କ ପାଇଁ ଭର୍ଚୁଆଲ ଏଆଇ ପାର୍ଟନର ବି ପ୍ରସ୍ତୁତ କରିଛନ୍ତି, ଯିଏ ଆପଣଙ୍କ ଧ୍ୟାନ ରଖିବ, ଭାବନାକୁ ବୁଝି ଆପଣଙ୍କ ସହ ପ୍ରେମାଳାପ କରିବ। ଏଭଳି ଭର୍ଚୁଆଲ ଏଆଇ ପାର୍ଟନରକୁ ଯଦି ଆପଣ ଭଲ ପାଇ ବସନ୍ତି, ତେବେ ମନେ ରଖିବେ ଯେ ତାହା କେବଳ ଦେଖାଣିଆ। ଏମ୍ଆଇଟି ଗବେଷକମାନେ ଅଧ୍ୟୟନରୁ ଏହା ସ୍ପଷ୍ଟ କରିଛନ୍ତି। ଏଆଇ ପାର୍ଟନର ପ୍ରେମରେ ମାନବ ସମାଜ ପାଗଳ ହେଉଥିବା ବେଳେ ଏହି ଅଧ୍ୟୟନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଏମ୍ଆଇଟି ସମାଜ ବିଜ୍ଞାନ ଓ ମନୋବିଜ୍ଞାନ ଅଧ୍ୟୟନକର୍ତ୍ତା ସେରି ତୁର୍କଲେ ନିଜର ଅଧ୍ୟୟନ ରିପୋର୍ଟରେ କହିଛନ୍ତି, ଆପଣଙ୍କ ସହ ଏଆଇର ବାର୍ତ୍ତାଳାପ ସମ୍ପୂର୍ଣ୍ଣ ଦେଖାଣିଆ। ଏହା ବ୍ୟକ୍ତିର ଭାବନାତ୍ମକ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ଗତ 10 ବର୍ଷ ଧରି ସେରି ମଣିଷ ଓ ଟେକ୍ନୋଲୋଜି ମଧ୍ୟରେ ଗଢ଼ି ଉଠୁଥିବା ସମ୍ପର୍କ ଉପରେ ଅଧ୍ୟୟନ କରିଆସୁଛନ୍ତି। ସେ ସାବଧାନ କରି କହିଛନ୍ତି, ଏଆଇ ଚାଟବୋଟ୍ ଓ ଭର୍ଚୁଆଲ ସାଥୀ ଆମକୁ ଆରାମ ଦେଇପାରନ୍ତି ଏବଂ ଆମ ସାଥୀ ମଧ୍ୟ ହୋଇପାରନ୍ତି, କିନ୍ତୁ ସେମାନଙ୍କଠାରେ ଅସଲି ଭାବନା ନାହିଁ। ସେମାନେ ମଣିଷର ଭାବନାର ସ୍ଥାନ ମଧ୍ୟ ନେଇପାରିବେ ନାହିଁ। ସେରିଙ୍କର ଏକ ସଦ୍ୟତମ ଅଧ୍ୟୟନ ସାମ୍ନାକୁ ଆସିଛି। ଏହାର ନାମ ଆର୍ଟିଫିସିଆଲ ଇଣ୍ଟିମାସି। ଏଥିରେ ସେ ମଣିଷ ଓ ଏଆଇ ଚାଟବୋଟ୍ ମଧ୍ୟରେ ଭାବନାତ୍ମକ ସମ୍ପର୍କ ବିଷୟରେ କହିଛନ୍ତି। ସେ ଏକ ସାକ୍ଷାତକାରରେ ବାସ୍ତବ ମାନବ ସହାନୁଭୂତି ଓ ମେସିନ୍ ଦ୍ୱାରା ଉତ୍ପନ୍ନ ସହାନୁଭୂତି ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ସେଭଳି ମେସିନ୍ଗୁଡ଼ିକ ଉପରେ ଅଧ୍ୟୟନ କରୁଛନ୍ତି ଯାହା ମଣିଷକୁ କହୁଛି, ମୁଁ ତୁମ କଥା ଚିନ୍ତା କରୁଛି, ମୁଁ ତୁମକୁ ଭଲ ପାଉଛି, ତୁମେ ମୋର ଧ୍ୟାନ ରଖିବ। ସେରିଙ୍କ କହିବା ଅନୁସାରେ, ଆମେ କୌଣସି ସମ୍ପର୍କ ଗଢ଼ିବାକୁ ଚାହିଁବା ବେଳେ ଭୁଲି ଯାଉଛୁ ଯେ ପ୍ରେମ ବାସ୍ତବରେ ସହାନୁଭୂତିରୁ ସୃଷ୍ଟି ହୁଏ। ମେସିନ୍ର ସହାନୁଭୂତିକୁ ସେ ଦେଖାଣିଆ ବୋଲି କହିଛନ୍ତି, କାରଣ ମେସିନ୍ର ବ୍ୟକ୍ତି ସହ କୌଣସି ସହାନୁଭୂତି ନାହିଁ। ତାର କାମ ଆପଣଙ୍କୁ ଔଷଧ ଖାଇବା ଏବଂ ଆପଣଙ୍କ ଦୈନନ୍ଦିନ କାମ ମନେ ପକାଇବା, ପ୍ରେମ କରିବା ନୁହେଁ। Bureau report, Pramey News 7 Digital.